କୋରାପୁଟ ଜିଲ୍ଲାରେ ଆମର ଗଲା ବର୍ଷ 29,150 ସ୍ତ୍ରୀ ଲୋକ ଜନ୍ମ କରିଥିଲେ, ଜୀବିତ ଶିଶୁ ଜନ୍ମ ହୋଇଥିଲେ, ଯେଉଁଥିରୁ କି ଆମେ 28,239 ଜଣ ଶିଶୁ ଜନ୍ମ ହେବାର ମାତ୍ର 1 ଘଣ୍ଟା ମଧ୍ୟରେ ସ୍ତନ୍ୟପାନ ସୁବିଧା ପାଇଥିଲେ, ଯେଉଁଟାକି 98.26%। ଏଇ 3 ମାସ ଭିତରେ, ଏପ୍ରିଲ, ମେ, ଜୁନ୍ ଭିତରେ ଆମର 5898 ଶିଶୁ ଜନ୍ମଗ୍ରହଣ କରିଛନ୍ତି, ଯେଉଁଥିରୁ କି 5696 ଶିଶୁ 1 ଘଣ୍ଟା ମଧ୍ୟରେ ସ୍ତନ୍ୟପାନର ସୁଯୋଗ ପାଇଛନ୍ତି। ଏଇ ଯେଉଁ ବାକି ବି ରହିଗଲା 1%, 2% ପିଲା ପାଇପାରିନାହାନ୍ତି ସ୍ତନ୍ୟପାନର ସୁବିଧା, ଆମେ କୋରାପୁଟ ଜିଲ୍ଲାର ସମସ୍ତଙ୍କୁ ଅନୁରୋଧ କରିବା ଯେ ସେମାନେ ସେମାନଙ୍କୁ ମଧ୍ୟ ସ୍ତନ୍ୟପାନ ସୁବିଧା ଦେବେ ଏବଂ ସ୍ତନ୍ୟପାନ ଯେହେତୁ ମାଆର କ୍ଷୀର ଅମୃତ, ଶିଶୁର ଶାରୀରିକ, ମାନସିକ, ବୌଦ୍ଧିକ କ୍ଷେତ୍ରରେ ଅଭିବୃଦ୍ଧିରେ ସହାୟକ ହୁଏ, ତେଣୁ ସମସ୍ତେ ସ୍ତନ୍ୟପାନ ପାଇବା ସୁବିଧା ପାଇବା ଉଚିତ। ସେଥିରୁ କେହି ହେଲେ ବଞ୍ଚିତ ହେବା ଅନୁଚିତ।
ଆଉ ଏଇ ଯେଉଁ ସପ୍ତାହଟା ପାଳନ କରାଯାଏ, ସ୍ପେଶିଆଲି ମା' ମାନେ କେମିତି ପିଲାମାନଙ୍କୁ ବ୍ରେଷ୍ଟ ଫିଡ଼ିଂ କରାଇବେ, ତା'ର ବେନିଫିଟ୍ସ କ'ଣ ଅଛି, ସେସବୁ ଆୱାରନେସ୍ଟା କିମ୍ବା ଇନଫର୍ମେସନ୍ଟା କେମିତି ଗ୍ରାସ୍ ରୁଟ୍ ଲେଭେଲକୁ ଯିବ, ସେଇ ଉପରେ ଜିନିଷଟା ସେଲିବ୍ରେଟ୍ କରାଯାଉଛି। ଆକ୍ଚୁଆଲି ଆଗ କାଳରେ ଆମର ଯେହେତୁ କୋରାପୁଟ ଟ୍ରାଇବାଲ୍ ବେଲ୍ଟଟା, ଏଇଠି ଗୋଟେ ବିଶ୍ୱାସ ଅଛି ଯେ ଫାଷ୍ଟ କ୍ଷୀରଟା ଯେଉଁଟା, ସେଇଟାକୁ ଡୁମା କ୍ଷୀର କହନ୍ତି। ଆଉ ସେଇ କ୍ଷୀରଟା ଯଦି ଦେଲେ ପିଲାଙ୍କର ଦେହ ଖରାପ ହେଇଯାଏ ଆଉ ସେ କ୍ଷୀର ଦେବା କଥା ନାହିଁ ବୋଲିକି ଗୋଟେ ବିଶ୍ୱାସ ଅଛି। କିନ୍ତୁ ଏବେ ସେ ବିଶ୍ୱାସଟା କମିଗଲାଣି, କାହିଁକି ଆମେ ଚାଇଲ୍ଡ ଫଣ୍ଡ ଯେହେତୁ ଆମେ ଫିଲ୍ଡରେ ଏଇ ଜିନିଷଟା ଆକ୍ଟିଭିଟି କରୁଛୁ, ଆମେ ଦେଖିବାକୁ ପାଉଛୁ ଯେ ବହୁତ ଲୋକଙ୍କର ଚେଞ୍ଜ ହେଲାଣି ମାଇଣ୍ଡ। ଇଭେନ୍ କାଲି ଗୋଟେ ପ୍ରୋଗ୍ରାମଟା ହେଇଥିଲା, ଯେଉଁଠି ଗୋଟେ ଲେଡ଼ି, ଟ୍ରାଇବାଲ୍ ଲେଡ଼ି, ସେ ନିଜେ ଆକ୍ସେପ୍ଟ କରିଥିଲା ଯେ ଯେହେତୁ ଆୱାରନେସ୍ ନଥିଲା, ଆମେ ଜାଣିପାରିନଥିଲୁ, ସେ ଏ ଜିନିଷ ଆମେ କରୁଥିଲୁ, ବଟ୍ ଏବେ ଏ ଜିନିଷ ଆମେ ଆଉ କରୁନୁ। ତ ଏବେ ଆୱାରନେସ୍ ଲୋକଙ୍କ ପାଖରେ ଆସିଯାଇଛି, ସେମାନେ ଜାଣିପାରୁଛନ୍ତି ଯେ କୋଲୋଷ୍ଟ୍ରମ୍ ମିଲ୍କର ଭ୍ୟାଲୁ କ'ଣ। ସେ ଯୋଗୁଁ ଏବେ ଆଉ ସେ ଡୁମା କ୍ଷୀର ପ୍ରଥାଟା ସେତେ ନାହିଁ।